ମେଣ୍ଟକୁ ନେଇ ଟେନସନରେ ଦଳବଦଳ କରିଥିବା ନେତା। ମେଣ୍ଟ ହେଲେ ଏମାନଙ୍କୁ ମିଳିବ ତ ଟିକେଟ? ମେଣ୍ଟ ଚର୍ଚ୍ଚା ଜୋରଦାର ଚାଲିଥିବା ବେଳେ ଦଳବଦଳ କରିଥିବା ନେତାଙ୍କ ଚିନ୍ତା ବଢ଼ିଗଲାଣି। ମେଣ୍ଟ ହେଲେ ଏମାନଙ୍କ ଅବସ୍ଥା କ'ଣ ହେବ? ଟିକେଟ ମିଳିବ କି ନାହିଁ? ନୂଆ ନେତାଙ୍କୁ ଟିକେଟ ଦେବାକୁ ଦଳ କେତେ ଚାପ ପକାଇ ପାରିବ? ଏସବୁକୁ ନେଇ ଭାଳେଣିରେ ପଡ଼ିଲେଣି ଡିଆଁ ମାରିଥିବା ନେତା। ରାଜନୀତିରେ ନେତାମାନେ ଦଳବଦଳ କରିବା କିଛି ନୂଆ କଥା ନୁହେଁ। ନିର୍ବାଚନ ପାଖେଇ ଆସିଲେ ଦଳବଦଳ ଟିକେ ଅଧିକ ଦେଖିବାକୁ ମିଳେ। ଦଳର ଅସନ୍ତୁଷ୍ଟ ନେତା ଟିକେଟ ନ ମିଳିବା ଭୟରେ ପୂର୍ବରୁ ଦଳ ବଦଳାଇ ନିଅନ୍ତି। ସବୁ ଦଳରେ ଏମିତି ଚାଲିଥାଏ। ଦୀର୍ଘ 15 ବର୍ଷ ପରେ ବିଜେଡି ବିଜେପି ପୁଣି ଥରେ ମେଣ୍ଟ କରି ନିର୍ବାଚନ ଲଢ଼ିବା ନେଇ ଗ୍ରୀନ୍ ସିଗ୍ନାଲ ମିଳିସାରିଛି। ଉଭୟ ଦଳ ଏନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ମଧ୍ୟ କରିଛନ୍ତି। ତେଣୁ ଦଳବଦଳ କରିଥିବା ନେତାଙ୍କ ଭାଳେଣି ବଢ଼ିବାରେ ଲାଗିଛି। ବିଜେଡିରେ ବିଧାୟକ ରହିସାରିଥିବା ପ୍ରଦୀପ ପାଣିଗ୍ରାହୀ, ପ୍ରଶାନ୍ତ ଜଗଦେବ ଆଦି ନେତାମାନେ ଏବେ ବିଜେଡି କ୍ୟାମ୍ପରେ ନଜର ଆସୁଛନ୍ତି। ସେହିପରି ବିଧାୟକ ଅରବିନ୍ଦ ଢାଲି ବିଜେଡି ଛାଡ଼ି ବିଜେପିରେ ସାମିଲ ହୋଇଛନ୍ତି। ତେଲକାଇର ବିଜେଡି ବିଧାୟକ ପ୍ରେମାନନ୍ଦ ନାୟକ, ବରୀର ପୂର୍ବତନ ବିଧାୟକ ଦେବାଶିଷ ନାୟକ, ଧାମନଗରର ପୂର୍ବତନ ବିଧାୟକ ରାଜେନ୍ଦ୍ର ଦାସ ଆଦି ନେତାମାନେ ମଧ୍ୟ ବିଜେପିରେ ସାମିଲ ହୋଇଛନ୍ତି। ସେହିପରି କିଛି ବିଜେଡି ନେତା କଂଗ୍ରେସରେ ସାମିଲ ହୋଇଛନ୍ତି ଏବଂ କଂଗ୍ରେସ ନେତାମାନେ ମଧ୍ୟ ବିଜେଡିରେ ମିଶିଛନ୍ତି। ବିଜେପି ନେତାମାନେ ମଧ୍ୟ ଦଳ ପରିବର୍ତ୍ତନ କରିଛନ୍ତି। ତେଣୁ ଯଦି ମେଣ୍ଟ ହୁଏ, ଏହି ନେତାମାନଙ୍କୁ ଟିକେଟ ମିଳିବା ନେଇ ଦଳ କେତେ ଚାପ ସୃଷ୍ଟି କରିପାରିବ, ସେ ନେଇ ଚିନ୍ତାରେ ଏହି ନେତାମାନେ। ସେପଟେ ଭିକେ ପାଣ୍ଡିଆନ ଏବଂ ବବି ଦାସ ଦିଲ୍ଲୀ ଯାଇଥିବା ନେଇ ସୂଚନା ରହିଛି। ଖୁବ୍ ଶୀଘ୍ର ମେଣ୍ଟ ନେଇ ବଡ଼ ଘୋଷଣା ହେବ। ଯଦି ଏଭଳି ହୁଏ, ତେବେ ଦଳରୁ ଡିଆଁ ମାରିଥିବା ଅଧିକାଂଶ ନେତାଙ୍କ ଟିକେଟ ଆଶା ମଳିନ ନଜର ଆସୁଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।